ଯେମିତିକି ଆଉ ଜଣେ ମ୍ୟାଡ଼ାମଙ୍କୁ ମୁଁ ପାଇଗଲି, ସେ ଦେଖୁଥିବେ ତାଙ୍କର ମୁଣ୍ଡରେ ଗୋଟେ ସିଂହ ଧରିକି ବୁଲୁଛନ୍। ହେଲେ ସିଂହଟା କୋଉଠୁ, ଦେବଗଡ଼ରୁ କି କୋଉଠୁ?
ନାଇଁ, ସିଂହ ନାଇଁ, this is style, this is style.
ଏଟା ତାଙ୍କ ଷ୍ଟାଇଲଟା। ହେଲେ ସିଏ ଗୋଟେ ଫାୟାର ପାନ ଏବେ ଗୋଟେ ପଶେଇବା, ତାଙ୍କର ସିଂହ ସହ ଫାୟାର ପାନର କମ୍ବିନେସନ ଦେଖବା କେମିତି ଲାଗୁଛି ଯେ। ଏଟା ଫାୟାର ପାନ ତାଙ୍କର ରେଡି ହେଲା। ଏବେ ସେ ସିଂହ ବାଲା ମ୍ୟାଡ଼ାମ ଆମର ଖାଇବେ ଫାୟାର ପାନ, ଦେଖବା। ଏ ଭଗବାନ, ଏ ଭଗବାନ, ଟିକେ କହୁନ, ଏବେ ଟିକେ କହୁନ କେମିତି ଲାଗୁଛି। ହେଲେ ଲାଇକ୍ ସବସ୍କ୍ରାଇବ ଟିକେ କହିଦଉନ।
ହୁଁ, ଠିକ ଅଛି।
କହିବାକୁ ପଡିବ, କହିବାକୁ ପଡିବ। ହଁ ମ୍ୟାଡ଼ାମ, ମାନେ ଏକ୍ସପ୍ଲେନ୍ କରି ନେବାର, ଆପଣ ଟିକେ ବୁଝିଯାଅ, ଲାଇକ୍ ସବସ୍କ୍ରାଇବ ଟିକେ କରିଦେବେ। ଆଉ ପାନଟା ତାକୁ ଏକ ନମ୍ବର ଲାଗିଛି। ପାଟିଟା ଠିକ ଅଛି ତ?
ହଁ, ଠିକ ଅଛି।
ହଉ, ଠିକ ଅଛି।
ହଁ, ଠିକ ଅଛି।
ହଉ, ଠିକ ଅଛି। ହଉ ମ୍ୟାଡ଼ାମ, ଭଲ ଲାଗିଲା। ଯେମିତିକି ମୋ ପାର୍ଟନର ଏବେ ଫାୟାର ପାନ ଖାଇବା ପାଇଁ ରେଡି ଅଛନ୍। ଖାଇଦେଲେ ବି ସିଏ।
Good bye.
Partner, ଲାଗୁଛି ପାନଟା ଟିକେ କୁହ।
ବହୁତ ବଢିଆ।
ଟିକେ କୁହ, ପାଟିଟା ଖୋଲ, ଟିକେ ପାଟିଟା ଖୋଲ।
ବହୁତ ବଢିଆ ଲାଗୁଛି।
ପାଟି ଫାଟି ଜଳି ନାହିଁ ତ? ହାଁ, ଯଦି ମୋର ପାର୍ଟନର ଏବେ ଫାୟାର ପାନ ଖାଇଲେ, ଆଉ ଜଣେ ତା ଭଉଣୀ ଜଣେ ଖାଇବେ, ତାଙ୍କୁ ପଚାରା କେମିତି ଲାଗୁଛି ଯେ। ଏ ଛୁଆ ଜଣେ ସେ କେମିତି ଏବେ ଧୂଆଁ ଛାଡ଼ବେ ଦେଖିବେ। ବାହାରବ ତ ଧୂଆଁ? ହଁ, କର। ୱା, ଏଟା ମାନେ କହି ନାଇଁ ପାର ସିଗାରେଟ ପିଉଛନ୍ କି କିରା ଯେ, ୱା, ପୁରା ସାଇଜରେ ବାହାରୁଛି। ନାକରେ ଛାଡ଼ ତ, ନାକରେ ଟିକେ। ନାଇଁ ଛାଡ଼ବାର। ଥଣ୍ଡା ଲାଗୁଛି ପାଟିଟା? ଓ, ଭଲ ଲାଗୁଛି କି ନାଇଁ? ଓ, ହେଲା ଆଉ ହେତ୍କି ତ ଦରକାର। ଆଉ ଯେମିତିକି ଦେଖିପାରୁଥିବେ, ଏଇ ଭାଇ ଜଣେ ଏଠି କିରା ନାଇଟ୍ରୋଜେନର, ଏଟା क्या गैस है भैया?
Smoke biscuit.
Smoke biscuit है ये, उसके अंदर ओरियो है, ओरियो बिस्कुट। ये इसका प्राइस कितना है?
50 रुपीज।
इसमें मतलब क्या ओरियो बिस्कुट के ऊपर ये डाल रहे हो?
लिक्विड ऑक्सीजन और नाइट्रोजन।
ସେ ତାର ମାନେ ଲିକ୍ୱିଡ ଅକ୍ସିଜେନ ଆଉ ନାଇଟ୍ରୋଜେନ ଭିତରେ କରିକି ଗୋଟେ ବିସ୍କୁଟ, ଓରିଓ ବିସ୍କୁଟ ଦଉଛନ୍ ଏଟା। ଆମେ ତାଙ୍କୁ ପଳେଇ ଆସୁ, ସେ ପାନର କିରା ଗୋଟେ ଏଠି ଭଣ୍ଡେଇ ଦଉଛନ୍। ହେଲେ ଜଙ୍ଗଲରେ ତ କେତେ କେତେ ନିଆଁ ଲାଗୁଛି, ହେରା ଲିଭେଇବାକୁ ଟାଇମ୍ ନାହିଁ। ଏଠି ସେ ଲୋକମାନଙ୍କର ପାଟିରେ ନିଆଁ ଲଗାଉଛନ୍। ଆସୁନ ଟିକେ ପଚାରବା।
ଭାଇ, ଭାଇ, ହଁ, ଏ ଫାୟାର ପାନ ବିଷୟରେ ଟିକେ କହିବେ।
फायर पान का प्राइस क्या है? इसको खाने से क्या होता है फायर पान?
वो कुछ नहीं होता है, वो तो डिमांड है ना।
मतलब आग खाने का डिमांड है।
वो ट्रेंड का।
मतलब हम कुछ भी एग रोल फेग रोल में भी आग लगा के खा सकते हैं?
नहीं।
खाली पान में?
सिर्फ पान में आग लगाएंगे?
हाँ।
अच्छा, ठीक है।
दिल में आग लगाएंगे कि नहीं? मेरा दिल में आग लगा हुआ है।
नहीं।
उसको थोड़ा बुझा लीजिए।
ଦାଦା, ଆମର ଦିଲରେ ଆଗ ଲାଗିଛି, ସେଟା ଲିଭେଇ ନାଇଁ ପାରା, ଏଠି ଫାୟାର ପାନ ସେ ଦଉଛନ୍। ଖାଲି ଲୋକମାନେ ଫାୟାର ପାନ ଖାଇ ଯାଉଛନ୍, ଖାଇ ଯାଉଛନ୍। କିରା ମିଳୁଛି ସେ ଫାୟାର ପାନରେ? ଏଟା ଆମର ପାର୍ଟନର ବି ସେ ଫାୟାର ପାନ ଖାଇକିରି, ହେଲେ ପାର୍ଟନର ଏବେ କଥାଟା ବାହାରୁଛି ତ?
ହଁ, ନିହାତି ନା ଖୁଲ୍ଲା।
ପାନଟା କେମିତି ଲାଗଲା?
ପାନ ପୁରା ଏକଦମ ମସ୍ତ।
ହେଲେ ଆମର ସିଂହ ମ୍ୟାଡ଼ାମ ବି ଆସିଗଲେ, ହେଲେ ପାନଟା କେମିତି ଲାଗଲା?
ପାନ ତ ବହୁତ ବଢିଆ ଲାଗିଲା। ମୁଇଁ ଖାଲି ଭିଡିଓ ପାଇଁ ହିଁ ଖାଇଲି। ମୁଇଁ ଖାଲି ଭିଡିଓ ପାଇଁ ହିଁ ଖାଇଲି।
ଏ ଭଗବାନ! ହଉ, ଠିକ ଅଛି, ଧନ୍ୟବାଦ ମ୍ୟାଡ଼ାମ। ହଉ, ବାଏ ବାଏ। ଯେମିତିକି ଆମେ ଏଇଟା ଏବେ ଷ୍ଟଲ୍ ମାନଙ୍କ ଭିତରକୁ ଆସିଛୁ, ଧୂଳି ଗୋଟେ ମାନେ ଅଲଗା ପ୍ରକାର ଧୂଳି ହେଉଛି। ହେଲେ ମୁଇଁ ବୁଝିପାରୁନି ଦାଦା, ଆମେ କିରା ଖାଇବା?
ଆମେ ଡଷ୍ଟ କୋଟେଡ୍ ଚାଉମିନ ଖାଇବୁ।
ଯେମିତିକି ଦାଦା କହିଲେ ଡଷ୍ଟ କୋଟେଡ୍ ଚାଉମିନ, ଏଇଟା ଗୋଟେ ନୂଆ ଆଇଟମ୍ ମିଳୁଛି ଆମର ଉତ୍ସବରେ ଏବେ।
ହଁ, ଏଟା ଉତ୍ସବ, ପ୍ରଧାନପାଟ ଉତ୍ସବ।
ସ୍ପେଶାଲ, ସ୍ପେଶାଲ।
ସ୍ପେଶାଲ।
ହଁ, ପୁରା ଏତ୍କି ମୋଟା ଡଷ୍ଟ ଜମିକି ଅଛି। ଆଜି ତ ଶଳା ପୁରା ଟୋଟାଲ ଦେବଗଡ଼ରୁ ମାଡ଼ି ଯାଇଛନ୍। ଦେବଗଡ଼ କିରା ବୋଧେ ଓଡ଼ିଶା, ଆମେରିକା ଆଡ଼ୁ ବି ବୋଧେ ମାଡ଼ି ଆସିଥିବେ। ଟୋଟାଲ ମାନେ ଗୋଡ଼ ରଖିବାକୁ ଜାଗା ନାହିଁ।
ଗୋଟେ ଫୁଲ ପପୁଲେସନ 3 ଲାଖ ସମଥିଙ୍ଗ।
ହଁ, କିନ୍ତୁ ଏବେ ମତେ ଲାଗିଲାଣି 3 କରୋଡ଼ ହେଇଗଲା।
ପୁରା ମାନେ ହେଇଗଲାଣି।
3 କରୋଡ଼।
ମତେ ଏମିତି ଲାଗୁଛି ଏଟା 3 କରୋଡ଼ ହେଇଗଲାଣି, କରୋଡ଼ ହେଇଗଲାଣି। ଆଉ ଏଟା ପୁରା dust coated food, hygienic food, super fast food, good for health, good for stomach, good for intestine. Endoscopy କରିବାକୁ ପଡିବ ନାହିଁ।
ସିଟି ସ୍କାନ କରିବାକୁ ପଡିବ ଆଉ। ହଉ, ଚାଲ ଦେଖବା, ଦେଖବା ଚାଲ କଣ ଡଷ୍ଟ କୋଟେଡ୍।
ଭୋକ
ହଉ, ଦେଖବା ଚାଲ ଡଷ୍ଟ କୋଟେଡ୍ କିରା ଦଉ ଖାଇବା ଯଦି। ଆମେ ଏଟା ପଳେଇ ଆସିଛୁ ଏଗ ଚିକେନ ଚାଉମିନ ଖାଇବା ପାଇଁ। ଏଟା ଭାଇ ଆମର ଶହେ ଶହେରେ କାଢୁଛନ୍ ଏଗ ଚିକେନ ଚାଉମିନ। ଭଗବାନ, ଏଟା ଖାଲି ଡଷ୍ଟ କୋଟେଡ୍ କିରା କରା, ଭୋକରେ ମରବା ଯାହା ଟିକେ ଖାଇଦେବାଟା ବେଟର। ଭିଡ଼ ଦେଖୁନ୍ କେନ୍ ପ୍ରକାର ଭିଡ଼ ଯେ। ଖାଲି ହାଇଜେନିକ୍ ହେଲେ ହେଲା, ଭଗବାନଙ୍କୁ ରକ୍ଷା କରିବେ। ପ୍ରବଳ ଭିତରେ ଭିଡ଼। ବିଶ୍ୱାସ କର ଭାଇ, ଏଟା କିରା ସେ ଧୂଆଁ ଧୂଆଁ କରିକିରି ଖାଲି ଲୋକମାନଙ୍କୁ ଯାହା ଭକୁଆ ବନଉଛନ୍, କିଛି ନାହିଁ। ଏଟା ଯୋଉ ଲିକ୍ୱିଡ଼ ନାଇଟ୍ରୋଜେନଟାକୁ ଓରିଓରେ ଢାଳି ଦେଇକି ଦେଇ ଦଉଛନ୍।
ଲୋକମାନେ ମୂର୍ଖ ଭଳିଆ ଏଟା 50 ଟଙ୍କା ଦେଇକି ଖାଉଛନ୍। ଭିତରେ କିଛି ନାହିଁ ନା, ଖାଲି ଓରିଓ ବିସ୍କୁଟ ଅଛି ଆଉ ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡୁଛି, ବାସ୍ ସେତିକିରେ ଲୋକ ସବୁ ଭୋକ ଖାଲି ଖାଇ ଯାଉଛନ୍। ଆଉ କନସେପ୍ଟଟା ଭଲ ଅଛି, ମୁଇଁ ବି କଲେ ହେତା। ଇଏ ମଣ୍ଟୁ ଛୁରିଆ ଶୁଣିଲେ ଦାଦା ଗୋଟେ ସ୍ପିଡରେ ପୁରା ଗିଳିକି ଦଉଛନ୍, ଖାଇବାର ବି ନାହିଁ, ଗିଳି ଦଉଛନ୍, କେଞ୍ଚୁଆ ଖାଇଲା ଭଳିଆ ଖାଉଛନ୍ ଦାଦା। ଓହୋ ହୋ, ଖାଅ ଭାଇ, ଖେଳ ନାହିଁ, ଖାଅ ଜଲ୍ଦି ଯିବା। ଆମର ମଣ୍ଟୁ ଉପରେ ଛୁରୀ ଭୁସି ଆସୁଛି ଆଜି। ତମେ ଗୋଟେ ଗୋଟେ ଖାଇଲା ହେଲେ ହେଇଗଲା, ଆମେ ଆଜି ଖାଇକିରି ଅଛୁ। ଦାଦା ପୁରା ଆଜି ଝୁଣି ଯାଉଛନ୍ତି ଚାଉମିନ ଖାଇକିରି। ହଉ, ହେଲା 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 ହେଲା, ହଉ ହଉ, ଖାଅ ଖାଅ ଖାଅ। ଆଉ ଯେ ଫ୍ରେଣ୍ଡସ୍, ଆମେ ଏଇଟା ଏବେ ପଳେଇ ଆସିଛୁ ଚାଉମିନ ଖାଇବା ପାଇଁ। ହେଲେ ଦାଦା ବି ଶହେ ଶହେରେ ଚାଉମିନଟା ଖାଉଛନ୍ତି। ଦାଦା, ଚାଉମିନଟା କେମିତି ଲାଗୁଛି?
ହେଁ?
ଚାଉମିନଟା କେମିତି ଲାଗୁଛି?
ଚାଉମିନଟା ଉଷୁନା ଭାତ ଭଳିଆ ଲାଗୁଛି, ଉଷୁନା ଭାତ ଭଳିଆ, ଉଷୁନା ଭାତ ଭଳିଆ ଲାଗୁଛି, ଉଷୁନା ଭାତ ଭଳିଆ।
ଦାଦାକୁ ଚାଉମିନଟା ଉଷୁନା ଭାତ ଭଳିଆ ଲାଗୁଛି, କିରା କହିବ, ପାରି ନେଲା ଦାଦାକୁ। ବୁଲୁ ବୁଲୁ ଏଇଟା ଆମେ ପଳେଇ ଆସିଲି ଆମର ଜଣେ ବହୁତ ନାମୀ ଦାମୀ ଗରିଷ୍ଠ ଆଇସ୍କ୍ରିମ୍ ବେପାରୀ ପାଖ। କି କି ଫ୍ଲେଭର ଅଛି ହୋ?
ଅମୁଲ।
ହାଁ?
ଅମୁଲର ସବୁ ଫ୍ଲେଭର ଅଛି।
ତମର ତ ଏଇ ଉତ୍ସବରେ ଦେଖିଲି ଫୁଟାଣିଟା ଟିକେ ବେଶୀ ବଢି ଯାଇଛି।
ମୁଁ ଶୁଣିଥିଲି ଅମୁଲ ପୁରା the taste of India.
ହେଲେ କି କି ଜୋର ଇନକମ୍?
ଆପଣଙ୍କ
ହଁ ସାର୍, ହଁ
ଜୋର ଇନକମ୍ ଦେଖୁଥିବେ, ତାର ବ୍ୟାଗ ପୁରା ଭରିକିରି ଇନକମ୍ ଅଛି।
ପୁରା ଭରିକିରି ଅଛି।
ଖାଲି 20 ଟଙ୍କା, 100 ଟଙ୍କା ନାହିଁ ହର। ହେଲେ ସେ ମତେ ଗୋଟେ ଏବେ ଆଇସ୍କ୍ରିମଟା ଦଉଛନ୍। କିରା ଭଲ ଆଇସ୍କ୍ରିମ୍ ଅଛି କୁହ। କୋନ୍?
ପଞ୍ଜାବୀ କୁଲଫି।
ଦିଅ ଗୋଟେ, ନାଇଁ, କୋନ୍ଟେ ଦିଅ।
ଗୋଟେ ତ, ଗୋଟେ ତ।
ମତେ ଗୋଟେ କୋନ୍ଟେ ଦିଅ।
ଭାଇ, ଗୋଟେ କି?
କୋନ୍ଟେ ଦେବା ନାଇଁ, ଦେଖ ତ। ହଉ, ତମର ଯୋଉଟା ଭଲ ଲାଗୁଛି ମତେ ଗୋଟେ ଆଇସ୍କ୍ରିମଟା କାଢ ତ।
ଛୋଟଟା?
ହଁ, ଚଳବ, ଯୋଉଟା ଅଛି ଦିଅ।
ଖୋଲିବି ପୁଣି ଖୁଇବି।
ହଁ, ଖୋଲିକି ମତେ ଖୁଆଇବ ଏବେ। ଦେଖୁନ୍, ଆମର ଫାଷ୍ଟ ଦିନ ଦେଖୁଥିବେ ଆଇସ୍କ୍ରିମ୍, ସେ ଖୋଲିକିରି ମତେ ଏବେ ପୁରା ଖୋଲିକିରି ପୁରା ଖୁଆଇ ବାବୁ, ସେ ଏଇନି ଆମର ଆଇସ୍କ୍ରିମ୍ ବେପାରୀ ଯେ ସେ ଖୋଲିକିରି ଖୁଆଇ ଦଉଛନ୍ କଷ୍ଟମର ସବକୁ କି ମତେ ଖାଲି ଖୁଆଉଛ?
ଖୋଲିକିରି ଖୁଆଇ ଦଉଛି। ପୁରା ଅମୁଲ କୁଲ। ନାଇଁ, ତୁମକୁ ଏକଲା ନା।
ସେ ମତେ ଟିକେ ବେଶୀ
ତୁମକୁ ଏକଲା ନା।
ସେ ମତେ ଟିକେ ବେଶୀ ଭଲ ପାନ ନାଇଁ କି, ଆମ ଭିତରେ ଟିକେ ଡିପ୍ ଲଭ୍ ଅଛି ନାଇଁ କି? ହଁ।
ସମସ୍ତଙ୍କୁ ଖୁଆଇବା ଲାଗି ସମୟ ନାହିଁ ମତେ।
ଖାଲି ସେ ମୁଇଁ ବୋଲି ଟିକେ ଖୁଆଇ ଦଉଛନ୍ ଆଉ।
ଭାଇ, ବାଧ୍ୟ ହେଇକିରି ଖୁଆଉଛି।
ବାଧ୍ୟ ହେଇକିରି ମାନେ କିରା ଡରେ ଧମକେଇକିରି ଖୁଆଉଛ କିରା? ବାଧ୍ୟ ହେଇକିରି ମାନେ କିରା ଡରେ ଧମକେଇକିରି ଖୁଆଉଛ କିରା? ଏ ଦେ।
ବହୁତ ଖୁସିରେ ଖାଉଛନ୍ ଦେଖ।
ତିନ୍ ତ ଖାଇବା ସରବା ତକ ସବୁ କଷ୍ଟମର ଜଗିଛନ୍, ସେ ମତେ ଟିକେ ଗେଲ ହଉଛନ୍ ମୋର ସାଙ୍ଗରେ।
ଫୁଲ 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 ଖୁସି।
ତାଙ୍କୁ ଆଇସ୍କ୍ରିମ୍ ନାଇଁ, ମତେ ଆଗ ଆଇସ୍କ୍ରିମ୍। ହଉ ହଉ, ଆମେ ଖୁଆଉଥାଉ।
ଆଉ ଟିକେ ଖାଇଦିଅ, ଭଲ କରି ଖାବ। ପୁରା ପୁରା ପୁରେଇ ଦଉନ ପାଟିରେ।
ହଉ ହଉ ହଉ, ଲାଗି ରୁହ, ଲାଗି ରୁହ, ବିକ ବିକ। ମୁଇଁ ତାଙ୍କୁ ଏବେ ପଇସା ଦଉଛି, ସେ ନେବା ନେ। ଭାଇ, ଦେବି, କେତେ ଟଙ୍କା ଦେବି କୁହ?
ହଁ ଭାଇ, ତମଠୁ କିରେ ପଇସା ନେବି?
ମାନେ ମୋଠୁ ନାଇଁ ନିଅ, ମୋଠୁ କି ସବକଠୁ ନି କରୁଛ?
ତୁମ ପାଇଁ ଫ୍ରି।
ମୋ ପାଇଁ ଫ୍ରି ଦେଲେ ଭାଇ, ଦେଖିଲ ଏତିକି ଭଲ ପାଇବା ଆମ ଭିତରେ। ଲୋକମାନେ ପାଗଳ ହେଇସାରିଲେଣି, ଭାଇ ପୁରା ଅଲଗା ପ୍ରକାର। ଯେହେତୁ ଆଜି ମଣ୍ଟୁ ଛୁରିଆ ଆସିଛନ୍, ସମସ୍ତଙ୍କୁ ପୁରା ଛୁରୀ ସେ ଭୁସି ଦେଇଛନ୍। ଏ ସମ୍ବଲପୁରୀ କିଏ କହିଲା? ଦେବଗଡ଼ିଆ ତଲେ କି ପାନ ଖାଇବ କଲେ ଯେତେ ଡିସ୍କୋ।